ଆଗକୁ ନିର୍ବାଚନ ଥିବାବେଳେ ସରଗରମ ହୋଇଛି ପ୍ରଚାର ମଇଦାନ। ଆଜି ଆସ୍କା ଓ ନୟାଗଡ଼ରେ ଜନସଂକଳ୍ପ ସମାବେଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ରାଜ୍ୟରେ ପରିବର୍ତ୍ତନ ସ୍ରୋତ ବୋହିବାରେ ଲାଗିଛି, ତେଣୁ ବିଜେପି ସଫଳତା ହାସଲ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଅପ୍ରିଲ ମାସରେ ହେବ। ଆମର ପୁରା ବିଶ୍ୱାସ, ଓଡ଼ିଶାରେ ପରିବର୍ତ୍ତନର ସ୍ୱର ସ୍ପଷ୍ଟ ଶୁଣାଗଲାଣି। ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ପାଇଁ ଆଉ ରାଜ୍ୟରେ ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କ ପାଇଁ ପ୍ରବଳ ଜନସମର୍ଥନ ହେବ। ଉଭୟ ସଂଖ୍ୟାଧିକ ଲୋକସଭା, ସଂଖ୍ୟାଧିକ ବିଧାନସଭା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବ।